ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଘରେ ରହି କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଗୋଟେ ମୁହୂର୍ତ୍ତ ବି ଆପଣଙ୍କ ବିନା ରହିପାରିବନି। ଆପଣଙ୍କୁ ଦେଖିବା ପାଇଁ ପାଗଳ ହେବ ଓ ଆପଣ ତା ସହିତ ଯାହା ବି କରିବେ ସିଏ ରାଜି ହେବ। ତେବେ ଆପଣ କିପରି ଏହି ବଶୀକରଣ ବିଧିଟି କରିବେ ମୁଁ ଆପଣଙ୍କୁ କହିବି। ଧ୍ୟାନ ସହିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ସବୁଠାରୁ ସରଳ ଶକ୍ତିଶାଳୀ ବଶୀକରଣ ବିଧି। ଯେକୌଣସି ପୁଅ ବା ଝିଅ ଅତି ସହଜରେ ଏହି ବିଧିକୁ କରିପାରିବେ। ତେବେ ପ୍ରଥମେ ଆପଣ ଗୋଟେ ପାନ, କଳା ମାର୍କର ଓ 2ଟା ଧୂପକାଠି ଆଣନ୍ତୁ। ତାପରେ ସେ ଧୂପକାଠିକୁ ଜଳେଇ ନିଜ ସାମ୍ନାରେ ରଖନ୍ତୁ। ତାପରେ ସେ ପାନର ମଝି ଭାଗରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖନ୍ତୁ। ମନେକର ସେ ଝିଅର ନାମ ରୀତା ଓ ପୁଅର ନାମ ଗୌରା, ତେବେ ଆପଣ ଏହିପରି ଲେଖିବେ ରୀତା ପ୍ଲସ୍ ଗୌରା। ତାପରେ ବାମ ପଟରେ ଲେଖିବେ ସହ, ଡାହାଣ ପଟରେ ଲେଖିବେ ଶ୍ରୀଂ ଓ ତଳେ ଲେଖିବେ ଓମ୍। ଧ୍ୟାନ ସହିତ ଦେଖନ୍ତୁ କିପରି ଲେଖା ହେଇଛି। ତାପରେ ସେ ପାନକୁ ଭାଙ୍ଗି ନିଜ ତକିଆ ତଳେ ରଖିଦେବେ। ତାପରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ମନ୍ତ୍ରଟି ହେଉଛି ମା କାମାକ୍ଷା ଦେବୀ ପ୍ରସ୍ତୁଭ୍ୟଂ ସ୍ୱାହା। ଏହି ମନ୍ତ୍ରଟି ଜପ କରିସାରିବା ପରେ ଶୋଇପଡ଼ିବେ। ଏହିପରି ଆପଣ ଲଗାତାର 7 ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ ଜପ କରି ଶୋଇବେ। ଏହି ବିଧିଟି କରିସାରିବା ପରେ ହେବ ଚମତ୍କାର। ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଓ ଆପଣ ତା ସହିତ ଯାହା ବି କରିବାକୁ ଚାହିଁବେ ସିଏ ରାଜି ହୋଇଯିବ। ଧନ୍ୟବାଦ।